ଫୁଡ ଫ୍ୟାକ୍ଟ୍ରି ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କାହ୍ନା, ମୋ ସାଙ୍ଗ ଦୀପକ, ଜଗା, ସୁରେଶ, ପପୁ, ବାପି। ଆପଣଙ୍କୁ welcome food factory. ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଏଇଠିକି ଆସିଲେ ମୁଁ ପପୁର ଏଇଠି ପକେଇଦେବି।
ମୋର ନ୍ୟୁ ଚ୍ୟାନେଲ୍ ଓଡ଼ିଶା ଫୁଡ୍ ଫ୍ୟାକ୍ଟ୍ରିକୁ ଆପଣଙ୍କୁ ସ୍ୱାଗତ କରୁଛି।
ସୁରେଶକୁ କହିବି।
ଆମର ଆଜିର ନୂଆ ରେସିପି ଅଦା ଅଙ୍ଗୁ ଖେଚେଡ଼ି ଆଣ୍ଡ ମାଛ ବେସର। ମୁଁ ଭାବୁଛି, ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଆମର ଦେଖିପାରୁଥିବେ, ରୋଷେଇ ଷ୍ଟାର୍ଟ ହେଉଛି, ଆମ ଭାଇମାନେ କରୁଛନ୍ତି ରୋଷେଇ।
କାମ ଛିଡ଼େଇବ ତ।
ଫାର୍ଷ୍ଟ ଟାଇମ୍ ପାଇଁ ଆମର ଏଇ କୁକିଂ ଚ୍ୟାନେଲ୍ ଶୋ କରିବାକୁ ଯାଉଛୁ ଆପଣଙ୍କ ସାମ୍ନାରେ, ଯାହାକୁ ଆପଣ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆପଣ କହିପାରିବେ, ମାନେ ଆଉଟଡୋର୍ ବ୍ଲଗିଂ।
ରୋଷେଇ ହେଉଛି, ସେଇ କଲାବେଳକୁ 4ଟା। ହଁ, ମୁଁ ତୋତେ ଛାଡ଼ୁଛି, ରହ ସାଙ୍ଗେ।
ଆମେ ଫାର୍ଷ୍ଟ ଟାଇମ୍ ଆଉଟଡୋର୍ ବ୍ଲଗିଂ ଆଜିରୁ ଷ୍ଟାର୍ଟ ହେଲା ଆମର
ହଁ, କ'ଣ କ୍ୟାଲସିୟମ୍ ଟାବଲେଟ୍
ଅଲ୍ ଅଫ୍ ଓଡ଼ିଶା। ଆମ ନାଁରୁ ଆପଣ ଜାଣିଥିବେ, ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରି।
ଏବିଅନ, ଆଉ ଗୋଟେ ହବ ଯଦି ଲିମ୍ସିଟା ନେଇ
ଓଡ଼ିଶା ସାରା ଆପଣ ଯେତେକ ରେସିପି ଅଛନ୍ତି, ଆମ ଓଡ଼ିଶାରେ ଯେତେକ ସ୍ପେଶାଲିଷ୍ଟ ଅଛି ଆମର, ଆମେ ଖାସ କରି ପୁରୀରୁ ଯୋଉ ବିଲଙ୍ଗସ୍, ଆମ ପୁରୀର ଜଗନ୍ନାଥଙ୍କ
ହେଲା। ଭିଟାମିନ୍ ସିଟା, ଲିମ୍ସିଟା ଦରକାର ଥଣ୍ଡା।
ଦେଶୀ ଖାଦ୍ୟ।
ବହୁତ ଭଲ ଜିନିଷ, ଆମ ପଶ୍ଚିମ ଓଡ଼ିଶାର, ଦକ୍ଷିଣ ଓଡ଼ିଶାର, ଆମ ମଧ୍ୟ ଓଡ଼ିଶାର ବହୁତ ପ୍ରକାର ଆଇଟମ୍ ଅଛି।
ଆଉ ତା ସହିତ ଯଦି ଆଉ ଗୋଟେ ଆଡ଼୍ କରିବ ଯଦି ଫିସ୍ ଅଏଲ୍ ଟିକେ ଖାଇପାରିବ,
ଆମେ ଆପଣଙ୍କୁ କରିକି ଦେଖେଇବୁ।
ଫିସ୍ ଅଏଲ୍ କିଣିବାକୁ ପଡ଼ିବ।
ଆପଣ ୱେଟ୍ ଆଣ୍ଡ ୱାଚ୍।
ଆଗରୁ ୟୁଜ୍ କରୁଥିଲୁ ଫିସ୍ ଅଏଲ୍?
ଆଜିର ଆମର ରେସିପି ଆପଣ ସେୟାର, ଆମେ ସେୟାର କରୁଛୁ।
ସେଇ ଫିସ୍ ଅଏଲ୍ଟା ନେଇ ଆସିବୁ।
ଆପଣ ଭଲ, ଆଶା କରୁଛି ଆପଣ ବହୁତ ଏନ୍ଜୟ କରିବେ ଆମର ନୂଆ ରେସିପି।
କେତେ
ଆଉ let's start. ଆମେ କରୁଛୁ, ଆପଣ ଦେଖନ୍ତୁ। ଆମ ଆଉ କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ କରନ୍ତୁ ଆଉ ଭଲ ପାଇବା ଆମକୁ ଦିଅନ୍ତୁ।
ହଁ, ପିକୋସୋଲ, ବିଟା
ଆମେ ଆଗକୁ ଆଗକୁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ କରିବୁ। ଆମ ଗ୍ରୁପ୍ ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରି ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ନ୍ୟୁ ଚ୍ୟାନେଲ୍।
ଏ କମ୍ ପଡ଼ିବ, କେତେ କହିଲୁ? 16 ଟଙ୍କା, 17 ଟଙ୍କା ପଡ଼ିବ। ପିକୋସୋଲଟା ମାନେ ଷ୍ଟ୍ରିପ୍ଟା ପଡ଼ିବ 16-17 ଟଙ୍କା,
ଆଉ ଆମେ ଆଶା କରୁଛୁ ଆପଣଙ୍କୁ ଆଶୀର୍ବାଦ ଯେମିତି ଭଲ ପାଇବା ଆମକୁ ଦେବେ। ଆମେ ନୂଆ ନୂଆ ଆଗକୁ ବହୁତ ବଢ଼ିଆ ଭିଡ଼ିଓ କରିବୁ, ଆପଣଙ୍କୁ କରିକି ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିବୁ।
ହଁ,
ପ୍ଲିଜ୍ ଆମକୁ ଟିକେ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ।
ଫାଷ୍ଟ ସୋରିଷ ତେଲ ପକେଇବେ। ମାଛ କରନ୍ତୁ କି ମଟନ୍ କରନ୍ତୁ କି ଚିକେନ୍ କରନ୍ତୁ, ଅଲୱେଜ୍ ସୋରିଷ ତେଲ ୟୁଜ୍ କରନ୍ତୁ। ଇଏ it's healthy and tasty. ମାଛ ଭଜା ହେବ, ଦେଖନ୍ତୁ। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲାଣି ବର୍ତ୍ତମାନ। ବର୍ତ୍ତମାନ ଆପଣ ମାଛ ବେସର କରିବେ ହେଲେ ଟିକେ କଡ଼ା ଭଜା କରିବେ, ଲାଇଟ୍ ବ୍ରାଉନ୍ ଭଜା, ତ ଆପଣଙ୍କୁ ବେସର ଖାଇବା ଟିକେ ଟେଷ୍ଟ ଲାଗିବ। ଆଉ କଞ୍ଚାଳିଆ ରଖିଲେ ଭଲ ଲାଗିବନି। ଆଉ ଟିକେ ସଦାବେଳେ ଲାଇଟ୍ ବ୍ରାଉନ୍ ଟିକେ ଭାଜିବେ ମାଛକୁ, ତାହେଲେ ମାଛର ଟେଷ୍ଟଟା ପାଇବେ ଆପଣ। ଓକେ।
ୟା ପରେ ଡାଲିଟା ବସେଇ ଦଉ।
ଭାଇ ମୋର କ'ଣ କହିଲେଣି, ଡାଲି ବସେଇବା ବି। ବର୍ତ୍ତମାନ ମାଛ ଭଜା ସରୁ, ମାଛ ବେସର ସରୁ।
ନା, ଧରିକି ଆଇଛୁ,
ଆରେ ଭାଇ ମୋର ଆଇଲା, ଦେଖ ଭିଡ଼ିଓ ବୁଲାରେ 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 ଭାଇ ଦେଖା ଟିକେ।
କାଠ ଧରିକି ଆଇଛନ୍ତି ବର୍ତ୍ତମାନ ମହେଶ୍ୱର ବାବୁ।
ଦେଖନ୍ତୁ ଭାଇ ମୋର କେତେ ପରିଶ୍ରମ କରିକି ଆଇଛନ୍ତି।
ଏଇଟା ଲାଗିପାରିବ? ଏଇଟା ଅଧା ଜଳିବ, ଅଧା କଞ୍ଚା।
ପେଟିରେ ପକେଇଲେ ଲାଷ୍ଟ ପଡ଼ିବ, ପେଟିରେ ପକେଇଲେ ତ ଭାଙ୍ଗିଯିବ ଭିତରେ।
ତାକୁ ଭଲ ଭାବେ ଏମିତି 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 ଛେଞ୍ଚି ଦେଲେ ଏଇଟା ଭଲ। ରସୁଣରେ ଯେତେ ପେଷ୍ଟ ହେବ ସେତେ ଭଲ ହେବ। ବର୍ତ୍ତମାନ ସେଇ ଗୀତଟି ଶୁଣି ଶୁଣି ଛେଚିଲେ ଆଉ ଟିକେ ମଜା ଲାଗିବ। ବର୍ତ୍ତମାନ ପୁରା ଏମିତି ଛେଚି ପୁରା ପୁରା ପେଶି ପେଶି ଦେଲେ ବର୍ତ୍ତମାନ ଟେଷ୍ଟଟା ଭଲ ଆସିବ।
ଆରେ ହାତ ଛେଚା, ଗ୍ରାଇଣ୍ଡରରେ ଏମିତି ଟେଷ୍ଟ ଆସିବ।
ବା ଗ୍ରାଇଣ୍ଡର କରିବେନି, ବର୍ତ୍ତମାନ ଏମିତି ଗୋଟେ ଛେଚା ଆଣିଥିବେ, ତା ଦେହରେ ଏମିତି ପୂରେଇକି ଛେଚିବେ।
ଦେଶୀ ଛେଚା, ଦେଶୀ ଛେଚା।
ହଁ, ଦେଶୀ ଛେଚା ଦରକାର ଆଜ୍ଞା, ଦେଶୀ ଛେଚା।
ଆମେ ସେତିକି ଏମିତି ଆଇଛୁ ଗୋଟେ କାରବାର ଆଉ
ତାପରେ ଅଦାକୁ ଛେଚିବେ, ଅଦାକୁ ଭଲ ଭାବରେ ଧୋଇକିରି ପୁଣି ଅଲଗା ଅଲଗା ଛେଚିବେ, ଦୁଇଟା ମିକ୍ସ କରିବେନି, ଅଲଗା ଅଲଗା ଛେଚିଲେ ଟେଷ୍ଟ ବାହାରିବ।
ନା ଭିଡ଼ିଓ ନା
ବୁଝିପାରିଲେ ଆଜ୍ଞା?
ଭାଇ ବୁଢ଼ା।
ଓଲଟେଇ ଦେ ଗୋଟେ ନା ଟିକେ ଖାଇବ।
ହେଲା, ଡାଲିଟା ବସେଇଦେବା। ଡାଲିଟା ଏଇଟା ହେବ, ଲାଷ୍ଟ ଅନ୍ନ ଓହ୍ଲେଇ ଖାଇବା।
ତାକୁ ଟିକେ ଆଉ ଟିକେ ବାଗେଇ
ତେଲ ଟିକେ ପକେଇବେ, ତେଲ ପକେଇବେ। ବର୍ତ୍ତମାନ ଆମର ମାଛ ଭଜା ରେଡ଼ି।
Golden brown fish. ବର୍ତ୍ତମାନ ଆପଣ ମାଛକୁ ଏମିତି କଡ଼ା ଭାବରେ ଭାଜିବେ, ତାହେଲେ ଆପଣ ମାଛର ମାନେ ବେସର ଟେଷ୍ଟ ଜାଣିପାରିବେ। ଦୁଇ ପ୍ରକାର ମାଛ ଟେଷ୍ଟ ବେସର ଅଛି। ଗୋଟେ କଞ୍ଚା ମାଛ ବେସର ଅଛି, ଆଉ ଗୋଟେ କଡ଼ା ମାଛ ବେସର ଅଛି, ଯେଉଁଟାକି ମାଆମାନଙ୍କ ପାଖରେ ହୁଏ, ଦକ୍ଷିଣକାଳୀ ମାନଙ୍କ ଦକ୍ଷିଣକାଳୀ ପାଖରେ ଏମିତି ହୁଏ। ଆଉ ଇଏ ତାଙ୍କରି ସ୍ପେଶାଲ। ତେଲକୁ ହିଟ୍ କରିବେ, ତେଲର ଗୋଟେ କଲର୍ଟା ଥିବ, ତା ଉଡ଼ିଲା ପରେ ଆପଣ ତାକୁ ତାପରେ ପିଆଜ ପକାଇବେ। ପିଆଜ ଆପ୍ରୋକ୍ସିମେଟଲି ହାଫ୍ କିଲୋମିଟର, ହାଫ୍ କିଲୋଗ୍ରାମ ଅଛି।
କେତେ ମାଛ ନେଇଛ କୁହନ୍ତୁ?
ଡିସ୍କ୍ରିପ୍ସନ୍ ଦେଇଦେବି ଆଜ୍ଞା। ବର୍ତ୍ତମାନ ଆମର ପିଆଜ ନାଲି ହେଇସାରିଲାଣି। ଆଚ୍ଛା, ଦେଖନ୍ତୁ, ଆମ ପିଆଜ ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ବର୍ତ୍ତମାନ ଆପଣ ଏଇ ଷ୍ଟେଜ୍ରେ ହିଁ ଆପଣ ରସୁଣ ବଟା କି ଛେଚା ଆପଣ ଯାହା ବି କରିଥିବେ, ଆପଣ ପକାଇବେ, ଆପଣଙ୍କ ଟେଷ୍ଟଟା ଟିକେ ଏନହାନ୍ସ ହେବ। ଓକେ, ରସୁଣ ବଟାଟା ପକାଇବେ। ଏଇ ଷ୍ଟେଜ୍ରେ ରସୁଣ ଛେଚାଟାକୁ ଆପଣ ପକାଇବେ। ତାପରେ ଆପଣ କିଛି ସମୟ ଫ୍ରାଏ କରିବେ। ରସୁଣର ଯେଉଁ ଗୋଟେ ବାସ୍ନା ଥାଏ, ସ୍ମେଲ୍, ସେଟା କଟିଲା ପର୍ଯ୍ୟନ୍ତ ଆପଣ ଟିକେ ରସୁଣଟାକୁ ଭଲସେ ଫ୍ରାଏ କରିବେ। ଦେଖନ୍ତୁ, ପିଆଜ ଅଲରେଡ଼ି 80% ହେଇଯାଇଛି। ଆଉ ବର୍ତ୍ତମାନ ରସୁଣ ବି ଆମେ ପକାଇଲୁ। ରସୁଣ ଆପ୍ରୋକ୍ସିମେଟଲି 25% ହେଲା ପରେ ଅଦା ବଟା ପକାଇବେ କିଛିଟା। ଅଦାର କ୍ୱାଣ୍ଟିଟି ସଦାବେଳେ କମ୍ ରଖିବେ। ଆଉ ଆପଣ ଆମର ରଖିଥିବା ଗୋଟା କଞ୍ଚା ଲଙ୍କା ଆପଣ ତାକୁ ବି ପକାଇବେ। ଓକେ,
ସେପଟୁ ଆସ। ବାଲିଘାଟ। ହଁ, ଏପଟୁ ଆସିବ। ଏଠୁ ତମେ ଏପଟୁ ଆସ, ମୁଁ ସାଇବାବା ମନ୍ଦିର। ତମେ କୋଉଠୁ ଆସୁନ?
ଲଙ୍କାଗୁଣ୍ଡ ପକାଇବେ।
ଆସ ସେଇଠି ଗୁଣ୍ଡିଚା ମନ୍ଦିର ଯୋଉ ସଦର ସାଇବାବା ମନ୍ଦିର ପଟଟା।
ଆଜ୍ ପର୍ ଟେଷ୍ଟ ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ ପକାଇ ପାରିବେ।
ସାଇବାବା ମନ୍ଦିର ପଟେ ଆସିବ।
କାଶ୍ମୀର ଚିଲି ପାଉଡ଼ର
ସାଇବାବା ମନ୍ଦିର ପଟେ ଆସିକି ସେ ଯୋଉ ଅଛି, ଯୋଉ ପିପେଇ ପମ୍ପ ଯୋଉ ନାହିଁ, ଆଗ ସେପଟେ ଅଫିସ
କହୁଛୁ। ଆପଣ ମେନ୍ ମସଲାଟାକୁ କେମିତି ଭଲସେ କଷିବେ। ଆପଣ ତରକାରୀର ମେନ୍ USP ହେଲା ଗ୍ରେଭି। ଆପଣ ମେନ୍ USPଟାକୁ ଆପଣ ଯଦି ପରଫେକ୍ଟଲି କରିବେନି, ଆପଣ ତରକାରୀ କେବେ ଟେଷ୍ଟ ଆସିବନି, ଆପଣ ଯେତେ କଲେ ବି। ଦେନ୍ ସବୁ ଜିନିଷରେ କ'ଣ କହିଲେ ଧୈର୍ଯ୍ୟ ଦରକାର। ଆପଣ ଧୈର୍ଯ୍ୟର ସହ କୁକିଂ କରିବେ, ତାହେଲେ ଆପଣ ଟେଷ୍ଟ ହେବ। ଏଇ କଥା ଆପଣଙ୍କୁ କେହି କହିବେନି ୟୁଟ୍ୟୁବରେ, ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ କହୁଛି। ଓକେ, ଆପଣ ଧନିଆ ଗୁଣ୍ଡ ପକାଇବେ, ତାପରେ ଜିରା ଗୁଣ୍ଡ।
ଛିଡ଼ା ହେଲେ ମୁଁ ଯାଇ ପଳେଇ ନେଇ ଆସିବି। ହଁ, ସେଇଠି
ଆପଣ ଆଜ୍ ପର୍ ଟେଷ୍ଟ ଆପଣ ଯେତିକି
ସେଇ ଇଣ୍ଡୋର ଷ୍ଟାଡିୟମ ପାଖକୁ ପଳେଇବା, ମୁଁ ନେଇ ଆସିବି।
ପକାଇବାକୁ ଚେଷ୍ଟା କରିବେ। ଆପଣ ସଦାବେଳେ ଧନିଆ କ୍ୱାଣ୍ଟିଟି ଅଧିକା ଆଉ ଜିରା କ୍ୱାଣ୍ଟିଟି କମ୍ ରଖିବାକୁ ଚେଷ୍ଟା କରିବେ, ତାହେଲେ କ୍ୱାଲିଟି ଆପଣ ପାଇବେ।
ଡାଳ ଜଣକୁ ଦିଏ।
ଠିକ୍ କଥା, ସେଇଟା ମାରନା। ଦେଖନ୍ତୁ, ଏଇଥିରେ ଆମର ରସୁଣ, ଅଦା ଆଉ ସୋରିଷ, ଜିରା ଟିକେ ନାକୁ ତାକୁ ଗ୍ରାଇଣ୍ଡିଙ୍ଗ କରାହେଇକି ଆସିଥିଲା, ଆପଣ ପକାଇବେ ଆପ୍ରୋକ୍ସିମେଟଲି 50 ଗ୍ରାମ।
ସୋରିଷ।
ଠିକ୍ ଅଛି।
ନାଇଁ, ଏଇନେ ପଠେଇଲେ ହଁ, ଏଇନେ
ଭାଇମାନେ, ସରି, କ୍ଷମା ମାଗୁଛି ଆପଣଙ୍କୁ।
ଏଇ ଉଦୟ ସକାଶେ ସବୁ ପ୍ରୋବ୍ଲେମ୍।
ଆମକୁ ଗୋଟେ ସାଙ୍ଗ ଟିକେ ଡିଷ୍ଟର୍ବ କରିଦେଇଥିଲା, ପାଣି ନଥିଲା, ପାଣି ପାଇଁ ଯାଇଥିଲା, ସେଥିପାଇଁ ଟିକେ ଆମର ଲେଟ୍ ହେଇଗଲା।
ଏଇ ଉଦୟ ନା କହୁନୁ ଉଦୟ
ବର୍ତ୍ତମାନ ମୁଁ ମାଛକୁ ପକେଇ ଦେଇଛି। ଆପଣ ମସଲା କଷିଲା ପରେ ମାଛ ପକେଇବେ ଆଉ ପାଣି ପକେଇବେ, ଏମିତି କଷିବେ।
ନା ମୁହଁକୁ ଦେଖା, ଟିକେ ମୁହଁକୁ ଦେଖୁନୁ।
ଆଉ ସରି ଭାଇମାନେ।
ଆଚ୍ଛା, କୁକୁରକୁ ବାଡ଼ା ଏ।
ଆଉ ତାପରେ ଆମର ଗରମ ମସଲା ପକେଇବା। ଭାଇ ଦେଖନ୍ତୁ, ଗରମ ମସଲା ପକାନ୍ତୁ।
ପଛଆଡେ ବାଘ ଅଛି, ବାଘ ପଛଆଡେ ଭାଇ।
ଦେଖନ୍ତୁ, ଗରମ ମସଲା ପକେଇବେ।
ଏ ଉଦୟକୁ ଟିକେ ଦେଖା, ଏ ବ୍ଲଗରେ ଆସିନି ଗୋଟେ ଉଦୟ, ଉଦୟକୁ ଦେଖା।
ବର୍ତ୍ତମାନ ଆମର
ବର୍ତ୍ତମାନ ଇଏ ପଳଉଛି।
ତ ଆଜିର ରେସିପି ମୁଢ଼ି ଘାଣ୍ଟର ଫାଇନାଲ୍ ଟଚ୍ ଆମେ ଦେବାକୁ ଯାଉଛୁ। ଏଇଟା ଆମର ପୁରୀ ସ୍ପେଶିଆଲ୍ ଫାଇନାଲ୍ ଟଚ୍। ଗୁଆ ଘିଅରେ ମୁଢ଼ି ଘାଣ୍ଟକୁ ଛୁଙ୍କ କରାହେବ। ଆମର ଯେଉଁ ମାଛ ବେସରକୁ, ସରି, ବାଉଳା ହେଇଗଲା, ମୁଢ଼ି ଘାଣ୍ଟ ମାଛ ବେସରକୁ ଛୁଙ୍କ ଦିଆହେବ।
ଆରେ ବାନାନା ପତ୍ର କାହିଁକି ରେ?
ତ ଗୁଆ ଘିଅରେ ଛୁଙ୍କ କରାହେବ। ଦେଖନ୍ତୁ,
ପତ୍ର ନାହିଁ।
ଦେଖନ୍ତୁ, ଆମର ଟିପିକାଲ ମାଛ ବେସର। ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ।
ଚିଲି ପ୍ୟାକେଟ୍ ଯାଇଛି।
ଆଉ ଆପଣମାନେ ଆମକୁ ଏମିତି ପ୍ରୋତ୍ସାହିତ କରନ୍ତୁ, ଆମେ ଆଗକୁ ଆଗକୁ
ଆରେ ଚିଲି ପ୍ୟାକେଟ୍ ଯାଇଛି।
ଖାଇନାହାନ୍ତି, କେହି ଖାଇନାହାନ୍ତି।
ଆପଣଙ୍କ ପାଇଁ ଆଉ ଭଲ ଭଲ ଭିଡ଼ିଓ ବନେଇବୁ। ଆଉ ସେଥିପାଇଁ ଦେଖନ୍ତୁ, ଆମେ କେମିତି କରୁଛୁ ଅଦାଙ୍ଗ ଖେଚୁଡ଼ି ପୁରୀ ସ୍ପେଶାଲ ଆଉ ମାଛ ବେସର, ଆଉ କେମିତି ଆମେ ଖାଉଛୁ, ରିଭ୍ୟୁ ଦେଉଛୁ।
ଆରେ ଖାଉନୁ ଭାତ ଏଥିରେ। ହଁ ୟାର।
ଆପଣ ଟିକେ ପ୍ଲିଜ୍ ଆମକୁ share and subscribe and like.
ଖେଚେଡ଼ି ପକାଉନୁ। ଏଇଠି।
ନମ୍ବର ହେଇଛି, ବଢ଼ିଆ ଲାଗୁଛି।
Suresh,
ଖେଚେଡ଼ିଟା
ଖେଚେଡ଼ିଟା ବି ବଢ଼ିଆ ହେଇଛି।
Suresh, ଏ ପପୁ,
ବାବୁ କୁହ, କେମିତି ଲାଗୁଛି?
ଏକ ନମ୍ବର ହେଇଛି, ବଢ଼ିଆ ହେଇଛି।
ମୁଣ୍ଡ କାଟୁଛି, ମୁଣ୍ଡ କାଟୁଛି
ପୁରା ଓକେ, ବଢ଼ିଆ ହେଇଛି ଆଜି।
ଭାଇ।
ବର୍ତ୍ତମାନ ଆପଣ ଟେଷ୍ଟ କରନ୍ତୁ, ଘରେ ବନାନ୍ତୁ ଆଉ ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ।
ମଡ଼ୁ ଟିକେ କର,
ମତାମତ ଜଣାନ୍ତୁ।
ମଡ଼ୁ ଟିକେ ବୁଲେଇଲୁ। ଯଦି ଆମ ଭିଡ଼ିଓରେ ଯଦି କିଛି ଭୁଲ ହେଇଥିବ, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ, ଆମେ ଏଟାକୁ ଆହୁରି ସୁଧାରିବୁ।
କମେଣ୍ଟରେ ଜଣାନ୍ତୁ,
ଆଉ ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ଆମେ ଏଇ ଗୋଟେ ଭିଡ଼ିଓ ଯେମିତି ଆଗକୁ ଆଗକୁ ବଢ଼େଇବୁ। ମୁଁ ଆଶା କରୁଛି ଫାଷ୍ଟ ଭିଡ଼ିଓ ଆମର ଆକ୍ଚୁଆଲି ତ 10,000 ଲୋକ ଦେଖିବା ଦରକାର ନିହାତି।
ଟିପୁ ଟିକେ ଦେଖେଇଦବ। ଟିପୁ ଟିପୁ ବାସ୍ ଆମ
ଆଉ ଆପଣଙ୍କ ଉପରେ ଛାଡ଼ିଲି, ଆପଣ ଯାହା କରିବେ ଆପଣଙ୍କ ଇଚ୍ଛା।
ଟିପୁ ଟିକେ ଦେଖେଇ ଦିଅ।
ଓଡ଼ିଶା ଫୁଡ଼ ଫ୍ୟାକ୍ଟ୍ରି ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଉ ଅଭିନନ୍ଦନ ଅନୁରୋଧ କରୁଛି।
ଆଶୀର୍ବାଦ ଦିଅନ୍ତୁ, କମେଣ୍ଟ ସେୟାର କରନ୍ତୁ।
ଆଉ ଆପଣଙ୍କୁ ଆମକୁ ଟିକେ ପ୍ରୋତ୍ସାହନ କରନ୍ତୁ। Please share and subscribe and like my channel Odisha Food Factory.
ଲଙ୍କା ଟିକେ ପାଇଛି କରିବା।
କହିଥିଲା।
ମାଛ ବେସର ଆଉ ଖେଚେଡ଼ି ବର୍ତ୍ତମାନ ଏଇଟା ପୁରା ପୁରୀ ଷ୍ଟାଇଲ୍। ବର୍ତ୍ତମାନ ଏମିତି ହାତ ଚାଟି ଯେମିତି ହେଇଛି, ଆପଣ ଦେଖନ୍ତୁ, ମାଛ ବେସର ଏଇଟା ମାନେ ବଢ଼ିଆ ଲାଗୁଛି।
ଆଙ୍ଗୁଠି କାମୁଡ଼ି ଦିଏ। ଚାଟୁନୁ, ଆରେ ଚାଟୁନୁ।
କହିପାରିବିନି
ଆପଣ କିଛି କୁହନ୍ତୁ, ଏମିତି କରିକି କମେଣ୍ଟ ଗୋଟେ ଦିଅନ୍ତୁ କେମିତି ଲାଗୁଛି।
କମେଣ୍ଟରେ କିଛି ସେତିକି।
ଆପଣ ଘରେ ନିଜେ କରନ୍ତୁ। ବର୍ତ୍ତମାନ ୟା ପରେ ମୋ ଭାଇ ମାଇଣ୍ଡ ପଳେଇ
ଅଦା ଖେଚେଡ଼ିଟା ପୁରା ଭଲ ହେଇଛି। ଆଉ ଆମର ଯେଉଁ ବେସରଟା, ମାଛ ବେସରଟା ତ ପୁରା ନମ୍ବର ୱାନ୍। ଆପଣ ଗୋଟେ ଥର ଖାଲି ଖାଇକି ଦେଖନ୍ତୁ କେମିତି ଲାଗୁଛି। ଯେମିତି ପ୍ରୋସେସ୍ ହେଲା ଖାଲି ସେଟା ଦେଖିକି କରିବେ। ଆଉ ବେଶୀ କିଛି ଖର୍ଚ୍ଚ ନାହିଁ, କମ୍ ପଇସାରେ ପୁରା।
ଭାଇମାନେ, ଜାଣିପାରୁଥିବେ ଆମ ପିଲାମାନେ କେତେ ପରିଶ୍ରମ କରୁଛନ୍ତି ଆପଣ ବ୍ଲଗ୍ କରିବା ପାଇଁ।
ବହୁତ ପରିଶ୍ରମ ଆଜି ହେଇଛି।
ଆଉ ଆପଣ ସେଥିପାଇଁ ଆମକୁ ଟିକେ ଭଲ ପାଇବା ଟିକେ ଦିଅନ୍ତୁ, ଆମକୁ ପ୍ରୋତ୍ସାହନ କରନ୍ତୁ, ଆଗକୁ ଆମେ ଭଲ ଭଲ ଭିଡ଼ିଓ କରିବୁ। ଆଉ ଆପଣ ଟିକେ ଆମକୁ ସେୟାର, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼୍ ଫ୍ୟାକ୍ଟ୍ରି।